ଜିଲ୍ଲା ପରିଷଦ ପାର୍ଥି ପ୍ରତାପ କେଶରୀ ପଟ୍ଟନାୟକ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସେ ସମସ୍ତଙ୍କୁ ଏଠି ତାଙ୍କ କର୍ମୀମାନଙ୍କୁ ଭେଟୁଛନ୍ତି, ଭୋଟରମାନଙ୍କୁ ଭେଟୁଛନ୍ତି। ଏଠି ପଞ୍ଚାୟତରେ ସେ ଯେତେବେଳେ ଭୋଟ ଭିକ୍ଷା କରୁଛନ୍ତି, ଆମେ ପଚାରି ବୁଝି ନେବା ସେ ତାଙ୍କର ମୁଖ୍ୟ ମୁଦ୍ଦା କ'ଣ ରଖିଛନ୍ତି। ଆପଣଙ୍କୁ ଦୁର୍ନୀତି ଲାଇଭ୍ ତରଫରୁ ସ୍ୱାଗତ କରୁଛି। ଟିକେ ଆପଣଙ୍କର ପରିଚୟ ଦେବେ।
ମୋ ନାଁ ପ୍ରତାପ ପଟ୍ଟନାୟକ, 39 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିଜୁ ଜନତା ଦଳ ମୁଁ ପ୍ରାର୍ଥୀ ହୋଇଛି।
ଆପଣ 39 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ ରଖିଛନ୍ତି?
ମୁଖ୍ୟ ମୁଦ୍ଦା ହେଉଛି ନବୀନ ପଟ୍ଟନାୟକର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ, ସାରା ଭାରତବର୍ଷର ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଯେତେ ଅଛି, ସେ ଯେତେ ମା ମାନଠୁ ଲଗେଇକି ଆଉ ଯେତେ ଗାଁର କାର୍ଯ୍ୟକ୍ରମ, ସେ ପାଣି ହେଉ, ରାସ୍ତା ହେଉ, ଯେତେ ପ୍ରକାର ଯୋଜନା ଅଛି, ବିକଶିତ ଓଡ଼ିଶା କରିବାର ଲକ୍ଷ୍ୟ, ସେ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକଙ୍କର ଆମ ଦଳର ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଚାଲିଛି। ସେ କାର୍ଯ୍ୟକ୍ରମକୁ ଆହୁରି କେମିତି ଲୋକଙ୍କ କତିରେ ପହଞ୍ଚେଇବା, କାମ ଯେଉଁ ଯେତିକି ହେଇଛି ଆଉ ଯେଉଁ କାମ ରହିଯାଇଛି ତାକୁ କେମିତି ଲୋକମାନଙ୍କ କତିରେ ପହଞ୍ଚେଇବା, ସେଇଟା ଗାଁ ଗାଁ ବୁଲିକି ଆମେ ଭୋଟ ଭିକ୍ଷା କରୁଛୁ। ବିପୁଳ ପରିମାଣରେ ଏଇ 39 ନମ୍ବର ଜିଲ୍ଲା ପରିଷଦ କ'ଣ, ଆମର ସୁକିନ୍ଦା ନିର୍ବାଚନ 6ଟା ଜିଲ୍ଲା ପରିଷଦ ବିପୁଳ ପରିମାଣରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ ଚିହ୍ନ, ପ୍ରୀତିରଞ୍ଜନ ଘଡ଼ାଇଙ୍କ ଚିହ୍ନ ଜିତୁଛନ୍ତି।
ଆପଣ ଆଜି ଯେଉଁ ଭୋଟ ଭିକ୍ଷା କରୁଛନ୍ତି 39 ନମ୍ବର ଜୋନରେ, ବର୍ତ୍ତମାନ ପାଇଁ ଅନେକ ନୂଆ ଭୋଟର ଯୋଡ଼ି ହେଇଛନ୍ତି, ନୂଆ ଯୁବ ଭୋଟର, ତାଙ୍କୁ ଆପଣଙ୍କର ଆହ୍ୱାନ କ'ଣ ରହିବ?
ନୂଆ ଯୁବ ଭୋଟରମାନଙ୍କର ଆହ୍ୱାନ, ସେମାନେ ତ ବେକାରୀ ସମସ୍ୟା ବହୁତ ଅଛି, ତାକୁ ବି ବହୁତ ପରିମାଣରେ ଆମର ସରକାର, ଆମର ନେତା, MLA ସେ ପୂରଣ କରିଛନ୍ତି। ଯୁବକମାନଙ୍କର ଗୋଟିଏ ଆହ୍ୱାନ ଯେ ସମସ୍ତେ ବିକାଶ ପଛରେ ରହିବା, ନବୀନ ପଟ୍ଟନାୟକ ଆଉ ପ୍ରୀତିରଞ୍ଜନ ଘଡ଼ାଇଙ୍କ ହାତମୁଠାକୁ ଟାଣ କରିବା, ଆଉ କେମିତି ଗାଁର ବିକାଶ, ଭିତ୍ତିଭୂମିର କେମିତି ବିକାଶ ହେବ, ଯୁବକମାନଙ୍କ ପ୍ରଥମ ଲକ୍ଷ୍ୟ ରହୁ। ଯେ
ଯାହା ଆମେ ଗୋଟେ ଖବର ନେଉଥିଲୁ, ଆପଣ ଅନେକ ସଂଗଠନରେ ରହିଛନ୍ତି, ଅନେକ ସମୟରେ ବିଜୁ ଜନତା ଦଳକୁ ଲାଭ ଦେଇଛନ୍ତି, ଅନେକ ପଞ୍ଚାୟତରେ ସରପଞ୍ଚ ହୁଅନ୍ତୁ କି ସମିତି ସଭ୍ୟ ହୁଅନ୍ତୁ, ଅନେକ ଜିଲ୍ଲା ପରିଷଦକୁ ଆପଣ ଜିତେଇବାରେ ବିଜୁ ଜନତା ଦଳକୁ ସହାୟକ ହୋଇଛନ୍ତି। ଆପଣ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି, ଆପଣଙ୍କର ଅନୁଭୂତି କ'ଣ ରହୁଛି ଯେତେବେଳେ ଘର ଘର ବୁଲୁଛନ୍ତି?
ଘର ଘର ଯୋଗୁଁ ଆମେ ବୁଲୁଛୁ, ପୂର୍ବରୁ ଆମେ ରାଜନୀତିରେ ସଂଶ୍ଳିଷ୍ଟ ଅଛୁ, ଜନସେବାରେ ସଂଶ୍ଳିଷ୍ଟ ଥିଲୁ। ଏବେ ଯେତେବେଳେ ପ୍ରାର୍ଥୀ ହେଇକି ବୁଲୁଛୁ, ବହୁତ ପ୍ରକାର ସମର୍ଥନ ଆସୁଛି, ଆଉ କିଛି କାମ ରହିଯାଉଛି, ସେ କାମକୁ ଆମକୁ କହୁଛନ୍ତି କାମ ତୁମେ ପୁଅ ସବୁ କରିବ ସାରିବ। ଆମେ ବି ସେ ପ୍ରତିଶ୍ରୁତି ଦେଇଛୁ, ସେ କାମକୁ ପୁରା 5 ବର୍ଷ ଭିତରେ ଆମେ ଲାଗିବୁ, ପୁରା ସୈନିକ ହେଇକି ବିଜୁ ଜନତା ଦଳରେ ହେଇକି କାମ କରିବୁ। ଜନତା, ଆମେ ନେତା ନୁହେଁ, ନେତା ହେଲେ ଆମର ଜନତା, ଆମ ଭାଇମାନେ, ଆମ ମୁରବୀମାନେ, ସେମାନେ ନେତା, ତାଙ୍କ ଆଦେଶ ଆମେ ପାଳନ କରିକି କାର୍ଯ୍ୟକ୍ରମ ଆଗକୁ ବଢ଼େଇବୁ।
ଯାହା ଆମେ ବୁଲି ଦେଖୁଥିଲୁ 39 ନମ୍ବର ଜୋନ୍, ପ୍ରତାପ କେଶରୀ ପଟ୍ଟନାୟକ କହିଲେ ଗୋଟେ ଯୁବ ନେତା, ଯେ ପ୍ରତାପ କେଶରୀ ପଟ୍ଟନାୟକ ଗାଁ ଗାଁରେ ବର୍ତ୍ତମାନ କଥା ହେଉଛନ୍ତି। ପ୍ରତାପ କେଶରୀ ପଟ୍ଟନାୟକ ଯେହେତୁ ସୁକିନ୍ଦା ମାଟିରେ ଲଢ଼ୁଛି, ଏଠି ବିରୋଧୀ ମାଟି କାମୁଡ଼ିବେ। ଆପଣଙ୍କର ଯେଉଁ ରଣନୀତି ରହିଛି, ତାପରେ ଆପଣ ବିରୋଧୀମାନଙ୍କୁ କେମିତି କ'ଣ ଆପଣଙ୍କର ରଣନୀତି ଥଉଛନ୍ତି, ଯେଉଁଟାକି ବିରୋଧୀ ଆଜି ଭୟଭୀତ ହେଇଛନ୍ତି?
ଆମେ ଲୋକଙ୍କର ଗୋଟିଏ ଜିନିଷ ହେଉଛି ସେବା, ଆଉ ଗାଁର ଯେଉଁ ଆମେ ଯେଉଁ ସରକାରରେ ଅଛେ, ସରକାରର ନବୀନ ପଟ୍ଟନାୟକ କାମ ଆଉ ବିଧାୟକ ପ୍ରୀତିରଞ୍ଜନ ଯେଉଁ କାମ, ତାଙ୍କର ହେଉଛି ବିକାଶମୂଳକ କାମ। ସେ ବେଶୀ କେଉଁଠି କଥା କୁହନ୍ତିନି, ସେ ନିଜେ ଡାଇରେକ୍ଟ ସବୁ ଅଞ୍ଚଳରେ ଯାଇ ପହଞ୍ଚି ଯାଆନ୍ତି ଆଉ କାର୍ଯ୍ୟକ୍ରମ ବି କରନ୍ତି ଆଉ ଦେଖନ୍ତି, ସାଙ୍ଗେ ସାଙ୍ଗେ ଗୁଡ଼ାଏ ପଇସା ସବୁ ପଞ୍ଚାୟତକୁ ଦିଅନ୍ତି। ଆମ ବ୍ଲକରେ ଯେତେ DM fund ପଇସା ହେଉ, ସରକାରର ଯେତେ ଯୋଜନା ପଇସା ହେଉ ଆସେ, ସେ ପଇସାକୁ ନେଇକି ଲୋକଙ୍କ କତିରେ ପହଞ୍ଚେଇବା। ସେଥିପାଇଁ ଯୁବକ ହିସାବରେ ଦାୟିତ୍ୱ ଦେଇଛନ୍ତି ଯେ କାମ ଯୁବକ ମାନେ ଯୁବକ ହେଲେ ତ ଯୁବକମାନେ କେମିତି କାମ ସବୁ ଗାଁରେ ପହଞ୍ଚନ୍ତୁ, ସବୁ ସାହିରେ ୱାର୍ଡ଼ରେ ବସିକି ସମସ୍ୟାକୁ ସମାଧାନ କରନ୍ତୁ। ଆମର ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବରମାନଙ୍କୁ ଧରିକି ଜିଲ୍ଲା ପରିଷଦ ନିଜେ ବସନ୍ତୁ, ବସିକି ଲୋକଙ୍କୁ କାମ କରନ୍ତୁ। ଆଉ ବିରୋଧୀ ତ କହିଲେ କିଛି ନାହିଁ, ବିରୋଧୀ ମାଟି କାମୁଡ଼ିବା କଥା କହିବାନି, କିନ୍ତୁ ଏଠି ଆଉ ଦ୍ୱିତୀୟ ଦଳ ସେମିତି କେହି ନାହିଁ ଯେ ବିଜୁ ଜନତା ଦଳ, ଯେ ଦାନି ବାବୁଙ୍କ ଯେଉଁ ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ସାମ୍ନା କରିବାକୁ ତାଙ୍କର କିଛି ଯୋଜନା ନାହିଁ, କିଛି ନାହିଁ। ସେ ଲୋକଙ୍କ କତିକି କ'ଣ ଯିବେ, ଖାଲି ମିଛଟାରେ ଏଟା ହେଇନି ସେଟା ହେଇନି କରିବେ। ସବୁ ପ୍ରକାର କାମ ଅଛି, କାମ 5ଟା କାମ ଯଦି ଡିମାଣ୍ଡ ରହିଲା, 3ଟା ପୂରଣ ହେଇଛି, 2ଟା ରହିଛି, ତାକୁ ବି ସରକାର କରିବ। କରିଛି ବିଜେଡ଼ି, କରିଛି ନବୀନ, କରିଛି ପ୍ରୀତିରଞ୍ଜନ ଘଡ଼ାଇ, ତେଣୁ କରିବ ବି ସେଇ ଦଳ। ଦ୍ୱିତୀୟ ନେତା, ଦ୍ୱିତୀୟ ଦଳ ଓଡ଼ିଶାରେ ନାହାନ୍ତି କି ଏଇ ଜୋନ୍ରେ କେହି ନାହାନ୍ତି ତାକୁ କରିବା ପାଇଁ। ତାଙ୍କର କ'ଣ ଅଛି? ଦଳ ଅଛି ନା ନେତା କିଏ ଅଛନ୍ତି ନା ତାଙ୍କର ସରକାର ଅଛି ନା MLA କିଏ ମନ୍ତ୍ରୀ ଅଛନ୍ତି? ମୁଁ ଯେତିକି କହୁଛି 39 ନମ୍ବର ଜୋନ୍ର ଯୁବକ ବନ୍ଧୁମାନେ, ମୁରବୀମାନେ, ଭୋଟର ଭାଇମାନଙ୍କୁ କହୁଛି ଯେ ବିକାଶ କରୁଛି କିଏ, ତେଣୁ ଯିଏ ବିକାଶ କରୁଛି ଆମେ ତା ପଛରେ ହିଁ ରହିବା। ଆଉ ଯେଉଁ କାମ ହେଇନାହିଁ କରିବ ସିଏ, ଯିଏ କରିଛନ୍ତି ସିଏ, ହେଇନାହିଁ ଯେଉଁଟା ସିଏ ବି କରିବେ। ଆଉ ଦ୍ୱିତୀୟ ଜିନିଷ କେହି ନାହାନ୍ତି।
ଯାହାକି ଆମେ ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ଯେଉଁ ପ୍ରତାପ କେଶରୀ ପଟ୍ଟନାୟକ, ତାଙ୍କ ସହିତ ଆଲୋଚନା କରୁଥିଲେ, ଯେଉଁଟାକି ଗାଁ ଗାଁରେ ଗୋଟେ କଥା ଆସୁଛି ଯେ ପ୍ରତାପ କେଶରୀ ପଟ୍ଟନାୟକ ଯେହେତୁ ନିର୍ବାଚନ ଏଠି ଲଢ଼ୁଛନ୍ତି, ତାଙ୍କର ରଣକୌଶଳୀ ଆଗରେ ବିରୋଧୀ ଏଠି ମାଟି କାମୁଡ଼ିବେ, ଯାହାକି ଆମେ ଏଠି ବି ଅନୁଭବ କରିପାରୁଛୁ। ତାଙ୍କ ପାଖରେ ତାଙ୍କର ସମର୍ଥକମାନେ ଏଠି ଉପସ୍ଥିତ ରହିଛନ୍ତି। ଦେଖିବାକୁ ବାକି ରହିଲା ତାଙ୍କର ଯେଉଁ ନିର୍ବାଚନର ରଣକୌଶଳୀ ତାଙ୍କୁ ବିଜୟ ଆଗକୁ, ବିଜୟ ବାଟକୁ କେତେ ବାଟ ଆଗେଇ ନେଉଛି। ଯାଜପୁର ଜିଲ୍ଲାରୁ ଦୁର୍ନୀତି ଲାଇଭ୍, ଚକ୍ରଧର ମହାଳିକ।